ନା, ମୁଁ ସେମିତି କିଛି ନିଷ୍ପତ୍ତି ନେଇନି, କାରଣ ମୁଁ ବିଜୁ ଜନତା ଦଳର, ମୋ ପରିବାର, ମୋ ବାପଘରୁ ବି ମୁଁ ବିଜୁ ଜନତା ଦଳର। ମୁଁ ଏଠି ବି ଆସିକି ବିଜୁ ଜନତା ଦଳରେ ଲିଡରସିପ୍ କଲି। କେମିତି ନେଇ ଲୋକମାନଙ୍କର ନିଷ୍ପତ୍ତି ମୋର ନିଷ୍ପତ୍ତି, ଲୋକମାନେ ଯାହା କହିବେ ମୁଁ ତାଙ୍କ କଥାରେ ସମର୍ଥନ କରିବି। ବିଜେଡ଼ି ଦଳରୁ ବାହାର କରିଦେବାର କାରଣ ଆପଣମାନେ ତ ଆପଣମାନଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଆମେ ସେମିତି କେବେ ବି କିଛି ଦଳ ବିରୋଧୀ। ଆଜି ଯଦି 2002ରୁ ଦଳ ଆଜି ଆସିକି ଏଇଠି ପହଞ୍ଚିଥାଏ, ଆପଣମାନଙ୍କୁ ଜଣା ସବୁ, ଆପଣମାନେ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଦଳୀୟ ସଂଗଠନ ଆମ ଉପରେ ନିର୍ଭର କରୁଥିଲା। ବିଗତ ଦିନମାନଙ୍କରେ ଯେଉଁ ଆମର ବିଧାୟକଙ୍କ ପ୍ରତିନିଧି ଆସିକି ଏଠି ଦାୟିତ୍ୱ ନେଲେ, ଦାୟିତ୍ୱ ନେଲା ପରେ ଆମ ବିରୋଧୀ ଦଳମାନଙ୍କୁ ସମଝୋତା କରି ସବୁ ତାଙ୍କର ଭଲ ମନ୍ଦରେ ତାଙ୍କୁ କାମ ଦାମ ଦେଇ ସବୁ ଆମ କର୍ମୀମାନେ ପୁରା ନିରୁତ୍ସାହ ହେଇକି ସେମାନେ ବିଭିନ୍ନ ସମୟରେ ଆମ ପାଖରେ ଆସିକି ତାଙ୍କ ଦୁଃଖ ଜଣାଇଲେ ଯେ ଆମେ କ'ଣ, ଆମ ଦଳର ଅବସ୍ଥା ଏଇଆ ହେବ, ଆଗାମୀ ଦିନମାନଙ୍କରେ କ'ଣ ହେବ, ଆମ ଭବିଷ୍ୟତ ପୁରା ଅନ୍ଧାର ହେଇତେ ବସିଲାଣି ଆମ ବନ୍ତ ବ୍ଲକର। ଯେ ବିଭିନ୍ନ ସାଧାରଣ କର୍ମୀମାନେ ନିରୁତ୍ସାହ ହେଇଗଲେ। ଇଲେକ୍ସନ୍ ପାଖରୁ ତାଙ୍କୁ ପୁରା ସେ ଗାଁ ଗଣ୍ଡାରେ ଗଣ୍ଡଗୋଳ କରାଇବା, ଗାଁ ଗଣ୍ଡାରେ ଦୁନିଆ ମାନେ କାମ ଦାମକୁ ତାଙ୍କ ଯେଉଁ ଇଲେକ୍ସନରେ ଯେଉଁମାନଙ୍କ ସହିତ ସେମାନେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ବାଡ଼ି ଧରିଥିଲେ, ସେମାନଙ୍କୁ ସେମାନେ କାମ ଦେଲେ, ଏମାନଙ୍କୁ ସେଠି ନିରୁତ୍ସାହ କଲେ। ତେଣୁ ଆମ କର୍ମୀ ଭାଇମାନଙ୍କୁ ଆମେ ହୃଦବୋଧ ଦେବା ପାଇଁ ଆମେ କହିଲୁ, ଦେଖନ୍ତୁ, ଆମେ ଆପଣମାନଙ୍କ ପାଖରେ ଆମେ ଅଛୁ। ବିଗତ ଦିନରୁ ମୋ ଉପରେ ନିର୍ଭର କରିକି ଯେଉଁ ଆପଣମାନେ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମୁଁ ଅଛି। ତେଣୁ ଆପଣମାନେ କୌଣସି ଚିନ୍ତା କରିବାର ନାହିଁ। ଆଗାମୀ ଦିନମାନଙ୍କରେ ଯଦି ଆମ କଥା ଆମେ ମିଟିଂ ମାଧ୍ୟମରେ ତାଙ୍କୁ ଜଣାଇବା, ଯଦି ତାର କିଛି ପରିବର୍ତ୍ତନ ନ ହୁଏ, ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେମାନେ ସମସ୍ତେ ସେ ନିଷ୍ପତ୍ତିରେ ମାନିବୁ। ନା, ମୁଁ ସେମିତି କିଛି ନିଷ୍ପତ୍ତି ନେଇନାହିଁ, କାରଣ ମୁଁ ବିଜୁ ଜନତା ଦଳର, ମୋ ପରିବାର, ମୋ ବାପଘରୁ ବି ମୁଁ ବିଜୁ ଜନତା ଦଳର। ମୁଁ ଏଠି ବି ଆସିକି ବିଜୁ ଜନତା ଦଳରେ ଲିଡରସିପ୍ କଲି। କେମିତି ନେଇ ଲୋକମାନଙ୍କର ନିଷ୍ପତ୍ତି ମୋର ନିଷ୍ପତ୍ତି, ଲୋକମାନେ ଯାହା କହିବେ ମୁଁ ତାଙ୍କ କଥାରେ ସମର୍ଥନ କରିବି।